ଅନେକ ଜଣ ଆଜି ବି ବାସ୍ତୁ ନିୟମକୁ ନେଇ ଅଜ୍ଞ, ଯାହାଫଳରେ ଗୃହ ନିର୍ମାଣ ସମୟରେ ସେମାନେ ବାସ୍ତୁଶାସ୍ତ୍ରକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଫଳରେ ଅନେକ ଅଘଟଣ ଘଟିଯାଇଥାଏ, ଯେମିତିକି ନିଜ ଗୃହର ବାହାରେ ଜଳର ସ୍ଥିତି, ବିଭିନ୍ନ ନିର୍ମାଣାଧୀନ ଗୃହର ସ୍ଥିତି, ଗୃହ ବାହାରେ ମନ୍ଦିର, ଗିର୍ଜା, ମସଜିଦ୍, ମଶାଣି ଆଦିର ସ୍ମୃତିକୁ ମଧ୍ୟ ବିଚାର କରାଯାଇନଥାଏ। ଯଦି ପାରିପାର୍ଶ୍ୱିକ ସ୍ଥିତିକୁ ବିଚାର ନକରି ଗୃହ ନିର୍ମାଣ କରାଯାଏ, ତେବେ ଏହାର ଖରାପ ପ୍ରଭାବ ଗୃହବାସୀଙ୍କୁ ଭୋଗିବାକୁ ପଡ଼ିଥାଏ। ଆଉ ସେତେବେଳେ ଭାବିଥାଉ ଆମର ରୋଷେଇ ଘର, ପାଇଖାନା ଘର, ଶୋଇବା ଘର, ପୂଜା ଘର ଇତ୍ୟାଦି ଯଥାସ୍ଥାନରେ ବାସ୍ତୁର ନିୟମରେ ଅଛି, କିନ୍ତୁ ବାସ୍ତୁଦୋଷ ଯୋଗୁଁ ଅଶୁଭ ଫଳ କାହିଁକି ମିଳୁଛି? ବର୍ତ୍ତମାନ ଚାରିଆଡ଼େ ମନ୍ଦିର ନିର୍ମାଣ କରାଯାଉଛି। ପ୍ରତ୍ୟେକ ଛୋଟ ଛୋଟ କଲୋନୀ ମଧ୍ୟରେ ମଧ୍ୟ ମନ୍ଦିର କରାଯାଉଛି। ତେଣୁ ଏହି ମନ୍ଦିର ବା ଧାର୍ମିକ ଅନୁଷ୍ଠାନର ଏକ ସ୍ୱତନ୍ତ୍ର ବାସ୍ତୁ ନିୟମ ମଧ୍ୟ ରହିଛି ଏବଂ ଏହାର ଏକ ଅଦୃଶ୍ୟ ଶକ୍ତିର ପ୍ରଭାବ ମଧ୍ୟ ରହିଛି। ଗୃହର ମୁଖ୍ୟ ପ୍ରବେଶ ଦ୍ୱାର ସମ୍ମୁଖରେ ଧାର୍ମିକ ଅନୁଷ୍ଠାନର ମୁଖ୍ୟ ଦ୍ୱାର ସାମ୍ନାସାମ୍ନି ରହିବା ଉଚିତ ନୁହେଁ। ମନ୍ଦିରର ପାଚେରୀ ଓ ଗୃହର ପାଚେରୀ ଗୋଟେ ହେବା ମଧ୍ୟ ଭଲ ନୁହେଁ। ଅନେକ ଲୋକ ଭାବନ୍ତି ମନ୍ଦିର ପାଖରେ ଥିବା ଗୃହ ଶୁଭ, କିନ୍ତୁ ବାସ୍ତୁ ମତରେ ଏହା କ୍ଷତିକାରକ। ଏଣୁ ଯଦି ଏପରି ଥାଏ, ତେବେ ପ୍ରତିକାର ପାଇଁ ଗୃହର ପାଚେରୀକୁ ମନ୍ଦିରର ପାଚେରୀଠାରୁ ବହୁତ ବଡ଼ କରିଦେବେ ଏବଂ ଗୃହର ମୁଖ୍ୟ ଦ୍ୱାରରେ ଏକ ପାକୁଆ ଦର୍ପଣ ଲଗାଇଦେବେ ଏବଂ ଗୃହର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଲଗାଇଦେବେ। ଏହି ପ୍ରତିକାର କରିଦେଲେ ପ୍ରାୟ 3 ମାସ ଭିତରେ ଗୃହରେ ବହୁତ ଅଶୁଭ ଲକ୍ଷଣମାନ ନଷ୍ଟ ହୋଇ ଶୁଭ ଫଳ ମିଳିପାରେ।